ନମିତାର ସବୁଠୁ ଭଲ ସାଙ୍ଗ ଆନି ସହିତ ମୋତେ ମିହିର ଭାଇଙ୍କ ବାହାଘର ହେଲା। ଆମେ ପାରିବାରିକ ବନ୍ଧୁ ହେଇଗଲୁ ଏବଂ ଆମର ଯେତିକି ସମସ୍ତ ସେ ଜନ୍ମବେଳୁ ସେ ଗୋଟେ ହିରୋ ଥିଲେ। ମୋର ତା ପରେ ପରେ ମିହିର ଭାଇଙ୍କ ସହିତ ବନ୍ଧୁତା ହେଲା। ଯଦିଓ ସେ।
ଆଜି ଦ୍ୱାଦଶ ଦିବସରେ ଆପଣ ଆସିଥିଲେ, ଦୁଃଖିତ ଅଛନ୍ତି?
ଭାରି କଷ୍ଟ ଲାଗୁଛି, ଯେହେତୁ ସାଇ ଭାଇ ଆମ ଆସୋସିଏସନ୍ ତରଫରୁ ମଧ୍ୟ ଦଶାହ କାର୍ଯ୍ୟ ଆମେ କଲୁ, ରାମଗଡ଼ ତରଫରୁ, ସାହି ତରଫରୁ ମଧ୍ୟ ଏକାଦଶ କାମ ସରିଲା। ଆଜି ଦ୍ୱାଦଶ କାମରେ ସମସ୍ତଙ୍କୁ ଆସୁଛନ୍ତି ଏବଂ ଶୋକ ବ୍ୟକ୍ତ କରୁଛନ୍ତି। ସେଇଥିପାଇଁ ଆ ଭିତରେ 12 ଦିନ ବିତିଗଲା, ଜଣା ବି ପଡ଼ିଲାନି ଯେ ମିହିର ଭାଇ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଜନସାଧାରଣ ସମସ୍ତଙ୍କ ଭିତରେ ମିହିର ଭାଇ ଯେମିତି ଆଗରୁ ଥିଲେ ସେମିତି ବଞ୍ଚିକି ରହିବେ ଏବଂ ମିହିର ଭାଇ ଅମର ହେଇକି ରହିବେ। ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବି, କୌଣସି ଜାଗା କିମ୍ବା ପାର୍କ, କୌଣସି ରାସ୍ତା ଯଦି ମିହିର ଭାଇଙ୍କ ନାମରେ ନାମିତ ହୁଅନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ସତରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଲୁ ବୋଲି ଲାଗନ୍ତା।
ମିହିର ଦାସଙ୍କ ସହିତ ଆପଣ ମଧ୍ୟ କିଛି ସମୟ ବିତେଇଥିବେ। ଆଜି ତାଙ୍କୁ ନେଇକି ପହଞ୍ଚିଲେ, ଆପଣ
ବହୁତ ବହୁତ ନିବିଡ଼ ସମ୍ପର୍କ ଥିଲା। କଟକିଆର ଯେଉଁ ସମ୍ପର୍କ ରୁହେ, ସେହିପରି ସାଇ ଭାଇ ସମ୍ପର୍କ ଥିଲା ତାଙ୍କ ସହିତ। ଆଶା କରିନଥିଲୁ ଏତେ ଶୀଘ୍ର ସେ ଆମକୁ ଛାଡ଼ି ଚାଲିଯିବେ ବୋଲି। ବହୁତ କାମ ତାଙ୍କଠୁ ଆବଶ୍ୟକତା କରୁଥିଲା ଚଳଚ୍ଚିତ୍ର ଜଗତ ଏବଂ ସାଧାରଣ ମଣିଷଙ୍କ ଜୀବନରେ। ଯେଉଁପରି ବ୍ୟକ୍ତିତ୍ୱ ଥିଲେ ସେ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଥିଲେ ଏବଂ ଆଜି ଦେଖୁ ଦେଖୁ ମିହିର ଭାଇ ଯିବାର ଆଜି 12 ଦିନ ଅତିକ୍ରାନ୍ତ କରିଗଲାଣି। ତାଙ୍କର ଯେଉଁ ସ୍ୱପ୍ନ ଯେ ମନୋରଞ୍ଜନ ଏବଂ ଚଳଚ୍ଚିତ୍ର ଜଗତ ପାଇଁ, ଆଶା କରିବି ତାଙ୍କର ଯେଉଁ ପୁଅ ଅମ୍ଲାନ ଅଛନ୍ତି, ନିଶ୍ଚିତ ରୂପେ ବାପାଙ୍କ ଟେକ ରଖିବେ ଏବଂ ସେ ପରିବାର ଯେଉଁପରି ଭାବରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏବଂ ସେ ନିଶ୍ଚିତ ରୂପେ ଚେଷ୍ଟିତ ହେବେ। ଆସୁ।
ଆଜି ଆସିଥିଲେ ଆପଣ, ମିହିର ଭାଇଙ୍କ ସହିତ ସମୟ କଟେଇଥିବେ ନିଶ୍ଚୟ। କେମିତି କ'ଣ ରହିଥିଲା ସେଦିନ, ଆଜି ମନେ ପଡ଼ୁଥିବେ, କେମିତି କ'ଣ ରହିଛି?
ମିହିର ଭାଇ ଜଣେ ଏଇଭଳି ବ୍ୟକ୍ତି ଥିଲେ, ବିଶେଷ କରି ଆମ କଟକିଆଙ୍କ ଲାଗି ବହୁତ ନିଆରା ଥିଲେ। ତାଙ୍କର ସୁପରଷ୍ଟାରଡମ୍ କଟକରୁ ଆରମ୍ଭ ଏବଂ ଶେଷ ସମୟ ମଧ୍ୟ ଏହି ସହରରେ କଟିଛି। ଏହି ସହରରେ ଗୋଟେ ପରିଚୟ ଥିଲେ ମିହିର ଦାସ। ବୁଝେଇଲେ ଚଳଚ୍ଚିତ୍ର ଜଗତର ଯିଏ ଜଣେ କେତେ ପ୍ରକାର ଅଭିନୟ କରିଛନ୍ତି, ୟଙ୍ଗ ହିରୋ ଠାରୁ ନେଇକରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଅଭିନୟ କରି ଆସୁଥିଲେ। ଏବଂ ଏହି ସହରରେ ଯେହେତୁ ସେ ଜଣେ ପରିଚୟ, ତାଙ୍କର ଗୋଟେ ସ୍ମୃତି ରଖିବା ପାଇଁ ମୁଁ ତାଙ୍କ ପରିବାର ବର୍ଗଙ୍କୁ ଅନୁରୋଧ କରିଛି, କେଉଁଭଳି ତାଙ୍କ ସ୍ମୃତି ଆମେ ଏ ସହରରେ ରଖିପାରିବା, ନିଶ୍ଚିନ୍ତ ଭାବରେ ମୁଁ ସେଇ ଦିଗରେ ଉଦ୍ୟମ କରିବି।
ମିହିର ଦାସଙ୍କର ବ୍ୟକ୍ତିଗତ ବନ୍ଧୁ ମଧ୍ୟ ଥିଲେ, କିଛି ସ୍ମୃତି ରହିଛି ଯୋଉଟାକି ଆପଣ ଆଜି?
ହଁ, ମୁଁ ବ୍ୟକ୍ତିଗତ ବନ୍ଧୁ ଥିଲି। ଅନେକ ସମୟରେ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ବସିବାର ସୁଯୋଗ ପାଇଛି ଏବଂ ପ୍ରଥମ ଯେତେବେଳେ ସେ ଇଚ୍ଛା କଲେ କି ମୁଁ ରାଜନୀତିକୁ ପ୍ରବେଶ କରିବି ଏବଂ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମଧ୍ୟ ନବୀନ ବାବୁଙ୍କ ପାଖକୁ ନେଇକି ଯାଇଥିଲି। ନବୀନ ବାବୁ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଆମ ଦଳ ପାଇଁ ଅନେକ ସାରା ଓଡ଼ିଶାରେ ବୁଲିକିରି ପ୍ରଚାର ବି ସେ କରିଛନ୍ତି। ତା ଛଡ଼ା ଯେହେତୁ ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସର ପରିବାରରୁ ଆସୁଛି, ଅନେକ ସମୟରେ ତାଙ୍କ ସହିତ ଆମେ ସମୟ କଟେଇଛୁ, ତାଙ୍କ ସୁଟିଂରେ ମଧ୍ୟ ବସିକି ତାଙ୍କର ଅଭିନୟ ଦେଖିଛି। ତେଣୁ ସେଇଭଳି ବ୍ୟକ୍ତି ଆଉ ଆମ ଗ୍ରହଣରେ ନାହାନ୍ତି ଏବଂ ତାଙ୍କର ସେଇ ସ୍ଥାନ ବି କେହି ପୂରଣ କରିପାରିବେନି। ବିଶେଷ କରି କଟକବାସୀ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ କଟକବାସୀ ତାଙ୍କ ସ୍ମୃତି ବଞ୍ଚେଇ ରଖିବେ ଏବଂ ଅମ୍ଲାନକୁ, ତାଙ୍କର ଦ୍ୱିତୀୟ ପୁଅକୁ, ଭାଉଜଙ୍କୁ ମଧ୍ୟ ଏ ସହରବାସୀ ସେଇ ଶକ୍ତି ଦିଅନ୍ତୁ।